ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ପଲ୍ଲବୀ କହିବ, ରାଜ ଆଜି ଯାଏ ପର୍ଯ୍ୟନ୍ତ ଲେଟର ପଢ଼ି ନାହାନ୍ତି। ମୁନମୁନ କହିବ, ପଢ଼ି ନାହାନ୍ତି? ପଲ୍ଲବୀ କହିବ, ହଁ ରାଜ ସେ ଲେଟର ପଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ଅଟକେଇ ଦେଲି। ମୁଁ କହିଲି ତମେ ଆରାମସେ ଘରେ ଯାଇ ବସି ପଢ଼ିବ। ମୁନମୁନ କହିବ, ପଲ୍ଲବୀ, ସେ ଲେଟର ପଢ଼ି ରାଜ କ'ଣ କହିଲେ? ମୁଁ ସେ କଥା ଜାଣିବା ପାଇଁ ସାରା ଦିନ ଏଠି ଅପେକ୍ଷା କରିକି ବସିଛି, ଆଉ ତୁ କହୁଛୁ କି ତାଙ୍କୁ ସେ ଲେଟର ଘରେ ଯାଇ ପଢ଼ିବୁ? ପଲ୍ଲବୀ କହିବ, ହଁ ଆଚ୍ଛା, ତୁ ମୋତେ ଗୋଟିଏ କଥା କହ, ମୋ ଲଭ୍ ଷ୍ଟୋରିରେ ତୁ ଏତେ ଇଣ୍ଟରେଷ୍ଟ କାହିଁକି? ତୁ କ'ଣ ତୋ ନିଜ ଲାଇଫ୍ ବିଷୟରେ କିଛି ଭାବିବୁନି? ମୁନମୁନ କହିବ, ଆଗ ତୋ ଘର ବସିବାକୁ ଦେ, ପରେ ଯାଇ ମୋ କଥା ଭାବିବି। ପଲ୍ଲବୀ, ଏବେ ତୋ ଘର ମୋତେ ବସେଇବାକୁ ପଡ଼ିବ। ମୋ ବାହାଘର ହେଉ କି ନାହିଁ, କିନ୍ତୁ ମୋତେ ତୋ ବାହାଘର ପାଇଁ ଗୋଟିଏ ବର ଖୋଜିବାକୁ ପଡ଼ିବ। ମୁନମୁନ କହିବ, ନାଇଁ ନାଇଁ, ମୋତେ ଏବେ ବାହା ହେବା କିଛି ବି ଦରକାର ନାହିଁ। ପଲ୍ଲବୀ କହିବ, ଦେଖ ଝିଅ ବାହାଘର କଥା ଶୁଣୁ ଶୁଣୁ କେମିତି ତା ମୁହଁ ଲାଜରେ ଝାଉଁଳି ପଡ଼ିଲାଣି କହି ହସିବ ଆଉ ମୁନମୁନକୁ କୁଣ୍ଢାଇବ। ଏପଟେ ରାଜ କହିବ, ସିଷ୍ଟର, ସେ ଲେଟର ମିଳିଲା? ସିଷ୍ଟର କହିବ, ସାର୍, ମୁଁ ଚାରିଆଡ଼େ ଖୋଜି ସାରିଲି, କିନ୍ତୁ ସେ ଲେଟର କେଉଁଠି ବି ମିଳୁନି। ରାଜ ପୁରା ରାଗିଯିବେ ଆଉ କହିବ, କେଉଁଠି ବି ମିଳିଲାନି ମାନେ ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ? ତମେ ଜାଣିଛ ସେ ଲେଟର ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ? ମୋର ପୁରା ଜୀବନ ସେ ଲେଟର ଉପରେ ଡିପେଣ୍ଡ କରୁଛି। ସିଷ୍ଟର କହିବ, ସାର୍, ମୁଁ ଜାଣିନଥିଲି ସେ ଫାଇଲ୍ ଭିତରେ ଲେଟର ଥିବ। ରାଜ କହିବ, ଆମ ହସ୍ପିଟାଲ ଫାଇଲରେ ଲେଟର ଗାୟବ ହୋଇଯାଉଛି, ଏଇଟା କେମିତି ସମ୍ଭବ? କହି ସିଷ୍ଟରକୁ ଗାଳି ଦେଉଥିବ। ଲଳିତ ଆସିବ ଆଉ କହିବ, sister, if you don't mind, Raj ଟିକିଏ ଡିଷ୍ଟର୍ବ କରୁଛନ୍ତି, ସେଥିପାଇଁ ସେ ଏମିତି କଥାବାର୍ତ୍ତା କରୁଛନ୍ତି। ତମେ ଯାଅ, ମୁଁ ତାକୁ ସମ୍ଭାଳି ଦେବି। ରାଜକୁ କହିବ, ରାଜ, ତୁ ମୋ ସାଙ୍ଗରେ ଆସିଲୁ କହି ରାଜକୁ ଟାଣି ଟାଣି ନେଇକି ଯାଉଥିବ। ରାଜ ଯାଉଥିବ ଆଉ ସିଷ୍ଟରକୁ ଗାଳି କରୁଥିବ, ତମେ ସମସ୍ତେ ମୋତେ ଗୋଟିଏ ମଜାକ ବନେଇକି ରଖିଦେଇଛ। ଆଉ କିଛି କହିବା ପାଇଁ ଯାଉଥିବ, ଲଳିତ ରାଜର ମୁହଁକୁ ବନ୍ଦ କରିଦେବ ଆଉ କହିବ, ଚାଲ ତୁ କହି ରାଜକୁ ସେଠାରୁ ନେଇଯିବ ଆଉ କହିବ, ରାଜ, ତୁ କ'ଣ ପାଗଳ ହେଇଗଲୁଣି ନା କ'ଣ? ତୁ ଏସବୁ କ'ଣ କରୁଛୁ? ତୁ ଏତେ ବଡ଼ ପାଟି କରୁଛୁ କାହିଁକି? ଆଉ ଏତେ ବଡ଼ ପାଟିରେ ତୁ ପଲ୍ଲବୀର ନାଁ ନେବାକୁ ଯାଉଥିଲୁ? ରାଜ କହିବ, ଡାଡ୍, କାଲି ଯେତେବେଳେ ପଲ୍ଲବୀ ମୋତେ ପଚାରିବେ ତମେ ସେ ଲେଟର ପଢ଼ିଲ କି ନାହିଁ, ମୁଁ ସେତେବେଳେ ତାକୁ କି ଉତ୍ତର ଦେବି? ତାକୁ ଏଇଆ କହିବି ଯେ ତମେ ସାହସ କରି ମୋତେ ଯେଉଁ ଲେଟର ଦେଇଥିଲ ତାକୁ ମୁଁ ହଜେଇ ଦେଲି। ସେ ମୋ ବିଷୟରେ କ'ଣ ଭାବିବେ ଡାଡ୍? ସେ ଏଇଆ ଭାବିବେ ଯେ ମୁଁ ଏତେ କେୟାରଲେସ୍ ଯେ ତାଙ୍କର ଦେଇଥିବା ଗୋଟେ ଲେଟର ବି ହଜେଇ ଦେଲି? ନା ମୁଁ ହିଁ ତାଙ୍କ ଆଗରେ ମିଛ କହିଦେବି ଯେ ମୁଁ ସବୁ ପଢ଼ି ଯାଇଛି ଆଉ ତାପରେ ବି ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି? ଲଳିତ କହିବ, ତୁ ଏବେ କହିଲୁ ନା ସେ ଲେଟରରେ ଯାହା ବି ଥାଉ, ସେ ସବୁ ପଢ଼ିଲା ପରେ ବି ତୁ ପଲ୍ଲବୀକୁ ବାହା ହେବା ପାଇଁ ଚାହୁଁଛୁ, ତାହେଲେ ପ୍ରୋବ୍ଲେମ୍ କ'ଣ? ରାଜ କହିବ, ମାନେ? ଲଳିତ କହିବ, ମାନେ ଆଉ କ'ଣ? ଆରେ ତୁ ପଲ୍ଲବୀକୁ କହିଦେ ତୁ ସେ ଲେଟର ପଢ଼ି ସାରିଛୁ। ଆରେ ସେ ଲେଟରରେ ଯାହା ସବୁ ଲେଖା ହେଇଛି ସେ ସବୁରେ ପ୍ରୋବ୍ଲେମ୍ କ'ଣ? ତାପରେ ଯେତେବେଳେ ଲେଟର ମିଳିବ ସବୁ କଥା କହିଦେବୁ, ଆଉ କ'ଣ? ରାଜ କହିବ, ହଁ, ଏଇଟା ହିଁ ଠିକ୍ ରାସ୍ତା। ବାହାଘର ପରେ ମୁଁ ପଲ୍ଲବୀକୁ କହିଦେବି ଆକ୍ଚୁଆଲି ସେ ଲେଟର ହଜି ଯାଇଥିଲା। ଆପଣ ଠିକ୍ କହିଛନ୍ତି ଡାଡ୍, ଏଇ ଗୋଟିଏ ଛୋଟ ମିଛରେ ରିଲେସନସିପ୍ ଉପରେ କିଛି ବି ପ୍ରଭାବ ପଡ଼ିବନି। ପଲ୍ଲବୀକୁ ବାହା ହେବା ପାଇଁ ମୋ ଡିସିସନ୍ ଅଲରେଡ଼ି ଫାଇନାଲ୍। ଏପଟେ ମୁନମୁନ କହିବ, ପଲ୍ଲବୀ, ମୁଁ ଆଉ ସେହିଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରି ରହିପାରୁନି ଯେଉଁଦିନ ତୁ ବୋହୂ ବେଶ ସାଜିବୁ। ପଲ୍ଲବୀ କହିବ, କେଜାଣି ମୁନମୁନ, ମୋତେ ବହୁତ ଡର ଲାଗୁଛି। ପୁଣି ଥର ଘର ବସିବା, ପୁଣି ଥରେ ବାହାଘର, ସେ କଥା ଶୁଣି ମୋତେ ବହୁତ ଡର ଲାଗୁଛି। ମୁନମୁନ କହିବ, କିଛି ହେବନି ପଲ୍ଲବୀ, ସବୁ ଠିକ୍ ହୋଇଯିବ। ଏପଟେ ଆଦ୍ବି ସହିତ ଆଦର୍ଶ ଆଦ୍ବିର ମୁଣ୍ଡ ପାଖରେ ବସିବ ଆଉ ଆଦ୍ବିର ମୁଣ୍ଡକୁ ଆଉଁସି ଦେଉଥିବ ଆଉ କହିବ, ଆଦ୍ବି ବେଟା, ମୁଁ କେବଳ ତୋର ପାଇଁ ଆଉ ଗୋଟେ ଥର ବାହାଘର ନିଷ୍ପତ୍ତି ନେଇଛି। ସେଥିପାଇଁ ମୋତେ ମୋ ଜୀବନର ଗୋଟିଏ ପୁରୁଣା ଚାପ୍ଟରକୁ ପୁଣି ଥରେ କ୍ଲୋଜ୍ କରିବାକୁ ପଡ଼ିବ। ତୋର ମନେ ଅଛି ମୁଁ ତୋତେ ଥରେ ଗୋଟିଏ ରାଜକୁମାରର କାହାଣୀ ଶୁଣେଇଥିଲି? ସେ ହତଭାଗା ରାଜକୁମାର ଆଉ କେହି ବି ନୁହେଁ, ସେ ମୁଁ। ଆଉ ସେଥିରେ ଗୋଟିଏ ରାଜକୁମାରୀ ଥିଲା ଆଉ ଜଣେ ପରୀ ଥିଲା। ଆଉ ସେ ରାଜକୁମାରୀ ଥିଲେ ତୋ ମା, ଆଉ ସେ ପରୀ ଥିଲେ ସେ ରାଜକୁମାରର ପ୍ରେମ, ଆଉ ସେ ପରୀ ଥିଲେ ପଲ୍ଲବୀ। ହଁ ବେଟା, ସେ ପଲ୍ଲବୀ ହିଁ ଥିଲେ। ମୁଁ ତାକୁ ମୋ ହୃଦୟରୁ ଭଲ ପାଇଥିଲି ଆଉ ତାକୁ ତ ମୁଁ ମୋ ଜୀବନର ସଙ୍ଗିନୀ ବୋଲି ମାନି ନେଇଥିଲି। ତାଙ୍କ ସହିତ ମୋର ପ୍ରଥମେ ବାହାଘର ହୋଇଥିଲା। ହୁଏତ ଭାଗ୍ୟ ଆମ ଦୁଇ ଜଣଙ୍କୁ ବେଶୀ ଦିନ ଏକାଠି ରଖିବାକୁ ଚାହୁଁନଥିଲା, ସେଥିପାଇଁ ଆମ ଦୁଇ ଜଣଙ୍କୁ ପରସ୍ପରଠାରୁ ଅଲଗା ହେବାକୁ ପଡ଼ିଲା। ଆଜି ତୋତେ ମୁଁ ସେଥିପାଇଁ ଏ କଥା କହୁଛି, କାରଣ ପୁଣି ଥରେ ବାହା ହେବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି। ସେଥିପାଇଁ ମୋତେ ପଲ୍ଲବୀକୁ ମୋ ହୃଦୟରେ କୋଉ ଗୋଟେ କୋଣରେ ସବୁଦିନ ପାଇଁ ସମାଧି ଦେବାକୁ ପଡ଼ିବ। ସେଥିପାଇଁ ଆଦ୍ବି, ମୁଁ ତୋତେ ହୁଏତ ଏ କଥା ଆଉ କେବେ ବି କହିପାରିବିନି, ସେଥିପାଇଁ ଆଜି ତୋତେ କହିଦେଉଛି। ତାପରେ ଆଦର୍ଶ ଆଦ୍ବି ମୁଣ୍ଡରେ କିସ୍ କରି ସେଠାରୁ ଚାଲିଯିବ। ତାପରେ ଆଦ୍ବି ଆଖି ଖୋଲି ଚାହିଁବ ଆଉ କହିବ, ମୁଁ ଜାଣେ ପପ୍ସ, ତମ ଭଳି ମୁଁ ବି ତାଙ୍କୁ ମୋ ହୃଦୟରେ ସବୁଦିନ ପାଇଁ ସମାଧି ଦେଇଦେବି। ମୁଁ ତମକୁ କେବେ ବି ଜିଦ୍ କରିବିନି ଆଉ ତମକୁ କେବେ ବି ହଇରାଣ କରିବିନି। ତାପରେ ଏପଟେ ଆଦର୍ଶ ପଲ୍ଲବୀର ଫଟୋକୁ ଦେଖୁଥିବ ଆଉ କହିବ, ମୋତେ କ୍ଷମା କରିଦିଅ ପଲ୍ଲବୀ, ମୁଁ ବାହା ହେବାକୁ ଯାଉଛି, ପୁଣି ଥରେ ତମକୁ ଛାଡ଼ି କାହା ସହିତ ବାହା ହେବାକୁ ଯାଉଛି। ମୋତେ ବହୁତ କଷ୍ଟ ହେଉଛି ପଲ୍ଲବୀ। ଆଜି ପର୍ଯ୍ୟନ୍ତ ତମେ ମୋ ଜୀବନର ଲାଇଫ୍ ପାର୍ଟନର ଥିଲ ଆଉ ତମେ ମୋ ଜୀବନର ସବୁକିଛି ବୋଲି ଭାବି ଆସିଥିଲି। ଏମିତିରେ ବି ଆଜି ତମେ ମୋ ହୃଦୟରେ ଅଛ ଓ ମୋ ୱାଇଫ୍ ହେଇକି ଅଛ। ତମେ ଜାଣିଛ ନା, ମୁଁ ତମ ବିନା କେବେ ବି ରହିପାରୁନଥିଲି। ତ ଦର୍ଶକ ବନ୍ଧୁ, ତେବେ ଆଦର୍ଶ ଓ ପଲ୍ଲବୀଙ୍କ ସମ୍ପର୍କ ଏକାଠି ହେବ ନା ପୁଣି ଥରେ ନୂଆ କାହାଣୀ ଆରମ୍ଭ ହେବ? ଆପଣଙ୍କର ମତ କ'ଣ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।